ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ମୁମ୍ବାଇରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଶିଳ୍ପପତି, ସିଇଓଙ୍କ ସହିତ ଆଲୋଚନା କରିବାର ଏବଂ ତାଙ୍କୁ ଭେଟି ରୋଡ୍ ଶୋ କରିବାର ସୂଚନା ରହିଛି। ଶିଳ୍ପମନ୍ତ୍ରୀ ଓ ରାଜ୍ୟର ବରିଷ୍ଠ ଅଧିକାରୀ ସାମିଲ ରହିବେ। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବାର ଲକ୍ଷ୍ୟ ରହିଛି। ଏନେଇ ନିବେଶକଙ୍କ ସହିତ ଆଲୋଚନା କରିବେ ସିଏମ୍। 2 ଦିନିଆ ମୁମ୍ବାଇ ଗସ୍ତରେ ଯାଇ ଗତକାଲି ମୁଖ୍ୟମନ୍ତ୍ରୀ ଜିଓର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟରେ ଜିଓ ଏବଂ ରିଲାଏନ୍ସର ଅଧିକ ପୁଞ୍ଜି ନିବେଶ ପାଇଁ ଆଲୋଚନା ହୋଇଥିଲା। ସେହିପରି ବେଦାନ୍ତ ଅଧ୍ୟକ୍ଷ, ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷଙ୍କ ସହ ବି ଆଲୋଚନା କରିଛନ୍ତି। ଅନେକ ବଡ଼ ବଡ଼ ସଂସ୍ଥାର ମୁଖ୍ୟଙ୍କ ସହ ଓଡ଼ିଶା ନିବେଶ ନେଇ ଆଲୋଚନା ହୋଇଛି। ଆଜି ରୋଡ୍ ଶୋରେ ନିବେଶକଙ୍କୁ ଆକୃଷ୍ଟ କରିବାର ଲକ୍ଷ୍ୟ ରହିବ। ସକାଳ 10:30ରୁ କାର୍ଯ୍ୟକ୍ରମ ମୁମ୍ବାଇର ଟ୍ରାଇଡେଣ୍ଟ ହୋଟେଲରୁ ଆରମ୍ଭ ହେବ। ତେବେ ବଡ଼ କଥା ହେଉଛି ଆଜି ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ହେବ, କାରଣ 2 ଦିନିଆ ମୁମ୍ବାଇ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ରହିଛି। ଯେଉଁ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାକୁ କିଭଳି ଅଧିକରୁ ଅଧିକ ପୁଞ୍ଜି ନିବେଶ ଆସିବ, ଓଡ଼ିଶାରେ ଶିଳ୍ପପତିମାନେ ଆହୁରି ଶିଳ୍ପ ସଂସ୍ଥା ସ୍ଥାପନ କରିବେ। ଇନଭେଷ୍ଟର୍ସ ମାନଙ୍କ ସହିତ ଆଲୋଚନା ଚାଲିଛି 2 ଦିନ ଧରି, ଅର୍ଥାତ୍ ଆସନ୍ତାକାଲି, ଆଜି ଏବଂ ଗତକାଲି। ଅର୍ଥାତ୍ ଗତକାଲି କଥା ଯଦି କହିବା, ଗତକାଲି ବି ତମାମ ଯେଉଁ ଶିଳ୍ପପତି ରହିଛନ୍ତି, ସଜ୍ଜନ ଜିନ୍ଦଲଙ୍କ ଠାରୁ ଆରମ୍ଭ କରି ଅନନ୍ତ ଅମ୍ବାନୀ, ସେପଟେ ଗୋଏଙ୍କାଙ୍କ ସହିତ ଏବଂ ତମାମ ଯେଉଁ ବିଶ୍ୱର ବଡ଼ ବଡ଼ ଶିଳ୍ପପତି, ଭାରତର ଆମେ କହିପାରିବା, ତା ସହିତ ବିଶ୍ୱ ଉପରେ ବି ନଜର ରହୁଛି। କାରଣ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ବାହାର ଦେଶକୁ ମଧ୍ୟ ପୂର୍ବ ଗସ୍ତ କରିବେ, ଯାହା ଲକ୍ଷ୍ୟ ରହିଛି। ପୂର୍ବ ସରକାରରେ ଆମେ ଦେଖିଛେ ମଧ୍ୟ ଏବଂ ବର୍ତ୍ତମାନ ସମୟରେ ଯେହେତୁ ପ୍ରାୟୋରିଟି ରହୁଛି ଦେଶର ଶିଳ୍ପପତିଙ୍କୁ କିଭଳି ରାଜ୍ୟକୁ ଆକୃଷ୍ଟ କରାଯିବ, ସେ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ମୁମ୍ବାଇ। ଏବଂ ଶିଳ୍ପାୟନରେ କିଭଳି ରାଜ୍ୟରେ ଅଧିକ ପୁଞ୍ଜି ନିବେଶ ହେବ, ଯାହାଦ୍ୱାରା ରାଜ୍ୟରେ ଆର୍ଥିକ ସ୍ତରରେ ଉନ୍ନତି ହେବ, ନିଯୁକ୍ତି ପାଇବେ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଏସବୁକୁ ନେଇ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖି ମୁମ୍ବାଇ ଗସ୍ତ କରିଛନ୍ତି। ଆଜି ଦ୍ୱିତୀୟ ଦିନରେ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ସତ୍ୟଜିତ ସେନାପତି ଲଗାତାର ଭାବେ ଆମକୁ ମୁମ୍ବାଇରୁ ଅପଡେଟ୍ ଦେଉଛନ୍ତି। ସତ୍ୟଜିତ, 10:30କୁ ଅପେକ୍ଷା ରହିଛି, କାର୍ଯ୍ୟକ୍ରମ ଆରମ୍ଭ ହେବ। ଗତକାଲି ବି ଆମେ ଦେଖିଥିଲେ, ନଜର ରହିଥିଲା ତମାମ ଶିଳ୍ପପତିଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲେ ସିଏମ୍, ଗୋଟେ ପ୍ରକାର ନୂଆ ଆଶା ସଞ୍ଚାର ହେଇଛି। ରାଜ୍ୟରେ ପୁଞ୍ଜି ନିବେଶ ହେବ, ଆର୍ଥିକ ସ୍ତରରେ ଉନ୍ନତି ହେବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଏହି ପ୍ରୟାସ ନେଇ ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ଅଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଗତକାଲି ଯଦି ଆପଣ ଦେଖିବେ ଯେ 18ଟି ପ୍ରତିଷ୍ଠିତ କମ୍ପାନୀର ମୁଖ୍ୟଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ତା ଭିତରେ ଆପଣ ଦେଖିବେ ଜିଓର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ ମଧ୍ୟ ରହିଥିଲେ, ଜେଏସ୍ଡବ୍ଲ୍ୟୁର ପ୍ରତିଷ୍ଠାତା ରହିଥିଲେ ଏବଂ ସେଭଳି ଭାବରେ ଯଦି ଦେଖିବେ ବେଦାନ୍ତର ମଧ୍ୟ ଚେୟାରମ୍ୟାନ୍ ରହିଥିଲେ। ଏବଂ ଏହା ସହିତ ଅନେକ ପ୍ରତିଷ୍ଠିତ କମ୍ପାନୀ ରହିଛି, ଯେଉଁ କମ୍ପାନୀର ମୁଖ୍ୟମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା। ଓଡ଼ିଶାରେ କେବଳ ନିବେଶ ବଢ଼ିବ, ପୁଞ୍ଜିନିବେଶ ବଢ଼ିବ, ସେ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା ଏବଂ ଏହା ଫଳପ୍ରଦ ହେବା ମଧ୍ୟ ଦେଖିବାକୁ ଆରମ୍ଭ ହୋଇଛି। କାରଣ ପରେ ଯାହା ସୂଚନା ମିଳିଛି, ବେଦାନ୍ତ ପକ୍ଷରୁ ମଧ୍ୟ 1 ଲକ୍ଷ କୋଟି ଟଙ୍କାର ନିବେଶ ଓଡ଼ିଶାକୁ ହେବ ବୋଲି ଯାହା କୁହାଯାଉଛି। ଅର୍ଥାତ୍ ଆମେ କହିପାରିବା ଯେ ବେଦାନ୍ତର ଯେଉଁ ଆଲୁମିନା ରିଫାଇନାରୀ ରହିଛି ଓଡ଼ିଶାରେ, ତାକୁ କିଭଳି ଆହୁରି ଅଧିକ ଉନ୍ନତି କରିହେବ, ଅନ୍ୟ ସେକ୍ଟର, ଇଭି ସେକ୍ଟର ବା ଅନ୍ୟ ସେକ୍ଟରରେ ବେଦାନ୍ତ କିଭଳି ଭାବରେ ଅଧିକ ଓଡ଼ିଶାରେ ପୁଞ୍ଜିନିବେଶ କରିବ, ଏଥିପାଇଁ ଘୋଷଣା କରିଛି 1 ଲକ୍ଷ କୋଟି ଟଙ୍କା ଓଡ଼ିଶାରେ ନିବେଶ କରିବ ବେଦାନ୍ତ। ଯାହାଫଳରେ ଆପଣ ଦେଖିବେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଦ୍ୱିତୀୟ ପକ୍ଷରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ଅଧିକ ପୁଞ୍ଜି ଆସିବ। ଇଏ ହେଉଛି ଫଳପ୍ରଦ ଗତକାଲିର ଯେଉଁ ଆଲୋଚନା ହୋଇଥିଲା, ଆର ଗୋଟେ ଫଳପ୍ରଦ ରେଜଲ୍ଟ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ଆ ସହିତ ଆଜି ଯେଉଁ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି, 200ରୁ ଅଧିକ କମ୍ପାନୀ ରହିଛନ୍ତି ଯେଉଁମାନେ ଏ ରୋଡ୍ ଶୋରେ ଭାଗ ନେବେ, ଆଲୋଚନା କରିବେ। ଓଡ଼ିଶାରେ ପୁଞ୍ଜିନିବେଶ କଲେ ସେମାନଙ୍କୁ କ'ଣ ଲାଭ ମିଳିବ, ଓଡ଼ିଶା ସରକାର ତାଙ୍କୁ କିଭଳି ସହଯୋଗ କରିବେ, କ୍ଷୁଦ୍ର ଏବଂ ମଧ୍ୟମ ତା ସହିତ ବୃହତ୍ ଶିଳ୍ପମାନଙ୍କ ପାଇଁ ଓଡ଼ିଶାର ଯେଉଁ ନୂଆ ପଲିସି ରହିଛି, ଆଇପିଆର୍ 2022ର ଯେଉଁ ନୂଆ ନିୟମ ଅଛି, ସେ ନିୟମ ଆଧାରରେ ଯଦି ଦେଖିବା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କେତେ ସହଯୋଗ କରାଯିବ, ଭିତ୍ତିଭୂମି କଥା ହେଉ, ଜଳ କଥା ହେଉ, ଜମି କଥା ହେଉ, ଏ ଜମି ଅଧିଗ୍ରହଣ, ଏସବୁ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର କେତେ ସହଭାଗିତା ରହିବ ଏବଂ କିଭଳି ଭାବରେ ଓଡ଼ିଶାରେ ପୁଞ୍ଜିନିବେଶ ବଢ଼ିବ ଏବଂ କମ୍ପାନୀମାନେ କାହିଁକି ଓଡ଼ିଶାରେ ପୁଞ୍ଜିନିବେଶ କରିବେ, ଆକୁ ନେଇକି ଗୋଟେ ବିସ୍ତୃତ ଆଲୋଚନା ହେବ। ଏବଂ ଏ ରୋଡ୍ ଶୋ ନିଶ୍ଚିତ ଭାବରେ ମଧ୍ୟ କହିପାରିବା ଆମେ ଯେ ଗୋଟେ ଫଳପ୍ରଦ ହେବ। କାରଣ ଯେଉଁଭଳି ଭାବରେ ଗତକାଲିଠୁ ଯେଉଁ ଆଲୋଚନା କରାଯାଇଛି ଏବଂ 18ଟି ବଡ଼ ବଡ଼ ପ୍ରତିଷ୍ଠିତ କମ୍ପାନୀର ମୁଖ୍ୟଙ୍କ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହୋଇଛନ୍ତି ଏବଂ ତାର ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିଲାଣି, ଗୋଟିଏ ଗୋଟିଏ କମ୍ପାନୀର ନିବେଶ କଥା ମଧ୍ୟ ସାମ୍ନାକୁ ଆସିଲାଣି। ନିଶ୍ଚିତ ଭାବରେ କହିପାରିବା ଆଜି ମଧ୍ୟ କାର୍ଯ୍ୟକ୍ରମ ଉପରେ ବେଶ ଗୁରୁତ୍ୱ ବହନ କରୁଛି ଏବଂ ନିଶ୍ଚିତ ନଜର ମଧ୍ୟ ରହିଛି ଯେ ଓଡ଼ିଶାରେ କେତେ ପୁଞ୍ଜିନିବେଶ ଆସୁଛି, କେତେ ପୁଞ୍ଜିନିବେଶ ବୃଦ୍ଧି ହେଉଛି, ତା ଉପରେ ମଧ୍ୟ ନଜର ରହିବ। ଯାହା କାର୍ଯ୍ୟକ୍ରମ ରହିଛି, 10:30 ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଟ୍ରାଇଡେଣ୍ଟ ହୋଟେଲରେ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରହିବେ, ଶିଳ୍ପମନ୍ତ୍ରୀ ଉପସ୍ଥିତ ରହିବେ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିବେ ଏବଂ ତା ସହିତ ଶିଳ୍ପ ସଚିବ, ଏଭଳି ଅନେକ ବରିଷ୍ଠ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ରହିବେ, ଯେଉଁମାନଙ୍କ ସହିତ ବିଭିନ୍ନ କମ୍ପାନୀର ମୁଖ୍ୟମାନେ ଆସୁଛନ୍ତି। 200ରୁ ଅଧିକ କମ୍ପାନୀର ଯେଉଁ ମୁଖ୍ୟମାନେ ଆସିବେ, ଯାହାଙ୍କ ସହିତ ଆଲୋଚନା ହେବ ଓଡ଼ିଶାରେ ପୁଞ୍ଜିନିବେଶକୁ ନେଇକି। ସ୍ୱାତି।
ସତ୍ୟଜିତ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଇନଭେଷ୍ଟର୍ସ ମିଟ୍ କଥା କୁହନ୍ତୁ, ଯଦି ବର୍ତ୍ତମାନ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, 200ରୁ ଅଧିକ ପ୍ରତିନିଧି ନିବେଶକଙ୍କ ସହିତ ଆଜି ଆଲୋଚନା ହେବ। ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ରୋଡ ଶୋ ଜରିଆରେ ମଧ୍ୟ ସେ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିବେ। ଏବଂ ଯେମିତି ଆପଣ କହୁଥିଲେ, ଗତକାଲିର ଯେଉଁ ଆଲୋଚନା ସଫଳ ହୋଇଛି, କାରଣ ଆମେ ପୂର୍ବରୁ କହିଥିଲେ ଜେଏସ୍ଡବ୍ଲ୍ୟୁ ମଧ୍ୟ ଏଠି ଇଭି କାରଖାନା କରିବ। ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଅଧିକ ଅପଡେଟ୍ ଦେଉଛେ, ଯେତେବେଳେ ବେଦାନ୍ତ ମୁଖ୍ୟଙ୍କ ତରଫରୁ ମଧ୍ୟ ସୂଚନା ମିଳିସାରିଛି, ତା ସହିତ ଭୂଷଣ ଷ୍ଟିଲର ଆଉ ଏକ ପ୍ରକଳ୍ପ ମଧ୍ୟ ସମ୍ବଲପୁର ହେବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ ସଫଳ ହେଉଛି ବା ଆମେ କହିବା ଓଡ଼ିଶା ଆଗକୁ ଆହୁରି ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବ ବୋଲି ଗୋଟେ ପ୍ରକାର ସୂଚନା ମିଳିସାରିଲାଣି, ଗୋଟେ ପ୍ରକାର ହିଣ୍ଟ ମଧ୍ୟ ମିଳିସାରିଲାଣି। ସେଥିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ମଧ୍ୟ ବେଶ ପ୍ରଶଂସା କରାଯାଉଛି। ଆଜି ଯୋଉ ସିଏମଙ୍କର ରୋଡ ଶୋ ରହିଛି, ସେଥିରେ କେଉଁ କେଉଁମାନେ ବିଶେଷ କରି ଯୋଗ ଦେବେ, ତାପରେ କେତେ ନଜର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗତକାଲିଠୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଇନଭେଷ୍ଟ ଓଡ଼ିଶା, ଅର୍ଥାତ୍ ଯଦି ଓଡ଼ିଶାରେ ଆପଣ କରୁଛନ୍ତି ତାହେଲେ ଆପଣ ବିକାଶକୁ ଇନଭେଷ୍ଟ କରୁଛନ୍ତି। ଯେଉଁଭଳି ଭାବରେ ବିକଶିତ ଭାରତ କଥା ଦେଖାଯାଉଛି, ଓଡ଼ିଶାରେ ମଧ୍ୟ ବିକାଶ କଥା ଦେଖାଯାଉଛି, ତେଣୁ ଓଡ଼ିଶାରେ ଅଧିକ ନିବେଶର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ଦେଖନ୍ତୁ, ଗତକାଲି ଆପଣ ଯଦି ଦେଖିବେ, ଯେତେ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ରହିଛି, ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ରହିଛି, ପ୍ରାୟତଃ ଅଧିକାଂଶ ସହିତ, ଯେଉଁ କଥା କହିଲେ ଆପଣ ଜେଏସ୍ଡବ୍ଲ୍ୟୁ ସହିତ, ବେଦାନ୍ତ ସହିତ, ରିଲାଏନ୍ସ ଜିଓ ସହିତ ଏବଂ ତା ସହିତ ଯଦି ଆପଣ ଦେଖିବେ ଗଦରେଜ ଭଳି ବଡ଼ ବଡ଼ କମ୍ପାନୀ, ସବୁ କମ୍ପାନୀ ଗୁଡ଼ିକ ସହିତ ଆଲୋଚନା ସରିଛି। ଆଜି ମଧ୍ୟ ଏ କମ୍ପାନୀର ଯେଉଁମାନେ ରହିଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀ, ସେମାନେ ମଧ୍ୟ ସାମିଲ ହେବେ। ତା ସହିତ ଅନ୍ୟ ପ୍ରତିଷ୍ଠିତ କମ୍ପାନୀର ମଧ୍ୟ ମୁଖ୍ୟମାନେ ସାମିଲ ହେବେ। ଯଦି ବା ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିନି ଯେ କେଉଁ କେଉଁ କମ୍ପାନୀ ସାମିଲ ହେଉଛନ୍ତି, କିନ୍ତୁ ଯାହା ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି କି ଯେଉଁ ବଡ଼ ବଡ଼ କମ୍ପାନୀ ଅଛି, ଯେଉଁଗୁଡ଼ିକ ପ୍ରତିଷ୍ଠିତ କମ୍ପାନୀ, ଯେଉଁମାନେ ସାଧାରଣତଃ ଆଗାମୀ ସମୟରେ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ହେଉ ବା ଯେଉଁ ଆଲୁମିନି କ୍ଷେତ୍ରରେ, ଯେଉଁ ଓଡ଼ିଶାରେ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ଅଧିକ ଉପଲବ୍ଧ ଅଛି, ସେ କ୍ଷେତ୍ରରେ ଇନଭେଷ୍ଟ କରିବାକୁ ଯେଉଁମାନେ ଅଧିକ ଚାହୁଁଛନ୍ତି, ସେଇଭଳି କମ୍ପାନୀ ଗୁଡ଼ିକକୁ ହିଁ ବେଶୀ ଆଗ୍ରହୀ ରହିବେ ଏବଂ ସେମାନେ ଆଜି ଉପସ୍ଥିତ ରହିବେ। 200ରୁ ଅଧିକ ଯେହେତୁ କମ୍ପାନୀ କୁହାଯାଉଛି, ତେଣୁ ନିଶ୍ଚିତ ଭାବରେ ନଜର ରହିବ ଯେ କେତେ ଶିଳ୍ପ ସଂସ୍ଥା ରହିଛନ୍ତି ଏବଂ ତା ଭିତରେ କେଉଁମାନେ ପ୍ରତିଷ୍ଠିତ ରହିଛନ୍ତି। ଯଦି ବା ଗତକାଲି ଯେଉଁଭଳି ଆମେ ଯେତିକି ଗୁଡ଼ିକ ପ୍ରତିଷ୍ଠିତ କମ୍ପାନୀ ଦେଖିଛୁ, ପ୍ରାୟ ସବୁ ଅଧିକାଂଶ କମ୍ପାନୀ ଗୁଡ଼ିକର ଯେଉଁ ମୁଖ୍ୟମାନଙ୍କ ସହିତ କଥାବାର୍ତ୍ତା ସରିଛି। ଆଜି ହୁଏତ ଆଉ କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଓଡ଼ିଶାରେ ପୁଞ୍ଜିନିବେଶ ନେଇକି। ଆ ସହିତ କିଛି ଘୋଷଣା ମଧ୍ୟ କରାଯାଇପାରେ କେତେ ପୁଞ୍ଜି ଆସିଲା। କାରଣ ପୂର୍ବରୁ ଦିଲ୍ଲୀରେ ଆପଣ ଦେଖିଥିବେ ଯେ ବିଭିନ୍ନ ଦେଶର ଯେଉଁ ଆମ୍ବାସଡରମାନଙ୍କ ସହିତ ଆଲୋଚନା କରାଯାଇଥିଲା ବିଦେଶ ପୁଞ୍ଜିନିବେଶକୁ ନେଇକି। ଏଥର ଯଦି ଆପଣ ଦେଖିବେ ଯେ ବିଭିନ୍ନ ଶିଳ୍ପ ସଂସ୍ଥାର ମୁଖ୍ୟମାନଙ୍କ ସହିତ ଆଲୋଚନା କରାଯାଉଛି, ଭାରତୀୟ ଶିଳ୍ପ ସଂସ୍ଥାର ଯେଉଁ ମୁଖ୍ୟମାନଙ୍କ ସହିତ ଆଲୋଚନା କରାଯାଉଛି, ଅନ୍ତରାଷ୍ଟ୍ରୀୟ ଶିଳ୍ପ ସଂସ୍ଥାର କିଛି ମୁଖ୍ୟମାନେ ମଧ୍ୟ, କିଛି ଅଧିକାରୀମାନେ ମଧ୍ୟ ସାମିଲ ରହିବେ ଆଜିର କାର୍ଯ୍ୟକ୍ରମରେ। ତେଣୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କେତେ ଜଣ ଭାଗ ନେଇଛନ୍ତି, କେଉଁ କେଉଁ ସଂସ୍ଥାମାନେ ଭାଗ ନେଇଛନ୍ତି ଏବଂ କ'ଣ କ'ଣ ଆଲୋଚନା ହେଉଛି, ସେମାନଙ୍କର ଆବଶ୍ୟକତା କ'ଣ ରହିଛି, ରାଜ୍ୟ ସରକାର ତାଙ୍କୁ କିଭଳି ସହଯୋଗ ଯୋଗାଇ ଦେବେ।
ବିଲକୁଲ, ତା ଉପରେ ନଜର ରହିବ ଏବଂ ସତ୍ୟଜିତ, ଲଗାତାର ଭାବେ ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ। 10:30 ବେଳେ ପୁଣି ଥରେ ଆମେ ଅଧିକ ଆଲୋଚନା କରିବା, କାରଣ 10:30 ବେଳେ ହିଁ ଯେମିତି ଆପଣ କହୁଛନ୍ତି କାର୍ଯ୍ୟକ୍ରମ ଆରମ୍ଭ ହେବ ଦ୍ୱିତୀୟ ଦିନର ଏବଂ ତା ଉପରେ ମଧ୍ୟ ଆମେ ଫୋକସ୍ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଧନ୍ୟବାଦ ସୂଚନା ପାଇଁ।